ଭଟଲିରେ ଭଟଲି ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଭଟଲି ହାଇସ୍କୁଲରେ ଆଜି ସକାଳ 10ଟାରେ ଭଟଲିର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ଡିବେଟ୍, କୁଇଜ୍ ଆଦି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବରେ ଅଧ୍ୟାପକ ଶମ୍ଭୁନାଥ ଠାକୁର, ଆଶିଷ ମହାନ୍ତି, ରାମଚନ୍ଦ୍ର ଡନସନା, ଭଟଲି ସିଆର୍ସିସି ଲୋକନାଥ ମେହେର, କୃଷ୍ଣମୋହନ ସାହୁ, ସନ୍ତୋଷ ବନଛୋର ପ୍ରମୁଖ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ମାଧବ ପ୍ରସାଦ ସାହୁଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।